ବ୍ଲଗ୍ଟି ଷ୍ଟାର୍ଟ କରିଲା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ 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 ସବସ୍କ୍ରାଇବ୍ କରିଦେବେ। ମସ୍ତ ଦେଇକି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଗୋଟେ ଭଲ ଦିନ ସହିତ ମାନେ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛେ। କାଲି ଆଉ ବ୍ଲଗ୍ ଦେଇପାରିଲିନି, କାହିଁକିନା କାଲି ପୁରା ଓଷା ଥିଲା, ମାନେ ମୋର ପୂଜା ଥିଲା, ଗୁରୁବାର ପୂଜା। ତ ସକାଳୁ କାମରେ ସେମିତି ରାତି ଯାକେ କାମ ଲାଗିଥାଏ, ସବୁ ରୋଷେଇବାସ ଇଏ ସେ। ତ ତା ଭିତରେ ଆଉ ବ୍ଲଗ୍ ବନେଇ ହେଲାନି। ଆଉ ଗୋଟେ ମେନ୍ ଜିନିଷ ହେଲା, କାଲି ନା ବହୁତ ଟେମ୍ପରେଚର୍ କମ୍ ଥିଲା, ଆଗ ଭଳିଆ -7, -8କୁ ପଳେଇଥିଲା। ତ ଟେମ୍ପରେଚର୍ କମିଗଲେ ବି ଆଉ ମୋତେ ଇଚ୍ଛା ହୁଏନି କିଛି କରିବାକୁ। ତ ଲେଜି ଡେ ଥିଲା। କିନ୍ତୁ ଆଜି ଗୋଟେ ଭଲ ମନ ସହିତ ଗୋଟେ ଭଲ ଦିନ ଷ୍ଟାର୍ଟ କରିଛେ। ଆଜି ଟେମ୍ପରେଚର୍ ବଢ଼ିଆ ଅଛି, 8 ଯାକେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ବନେଇବା, ଏନ୍ଜୟ କରିବା, ଖାଇବା ପିଇବା, ମଜା କରିବା, ବୁଲାବୁଲି କରିବା ଆଉ ଅନ୍ୟାନ୍ୟ କାମ କରିବା ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ବ୍ଲଗ୍ଟି ଷ୍ଟାର୍ଟ କରିଲା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ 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 ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ ଆଗକୁ ବଢ଼ିବା। ଲିଓ ବାବୁ ହିରୋ ହେଇକି ଚାଲିଲେ ଯେ ଶୀତରେ ଆଉ ଜ୍ୟାକେଟ୍ ପିନ୍ଧିନାହାନ୍ତି। ଆସ, ଜ୍ୟାକେଟ୍ ପିନ୍ଧ, ପୁଟ୍ ଅନ୍ ଜ୍ୟାକେଟ୍। ଏମିତି କ'ଣ ଚାଲୁଛୁ? ତାହେଲେ ଆମେ ଯିବା ପୂର୍ବରୁ ମାଛଟା ମୁଁ ବତୁରେଇ ଦେଲି। ମାଛ ଭଜା ଆଜି ପଖାଳ ଖିଆ ହବ। ମାଛ ଭାଜିଲେ ନା ବାପ ପୁଅ ଦୁଇ ଜଣଙ୍କର ଫେଭରେଟ୍। ଖାଲି ମାଛ ଭଜା ପଖାଳ। ଇଏ ଆଉ ସବୁ ଖାଲି ମୁଣ୍ଡ ରହିଲା। ଏ ଭାଇ, ଭୟଙ୍କର ମୁଣ୍ଡ ସବୁ ରହିଲା। ସବୁ ଭାଜିଦେବି ଏତିକି। ମାଛଟା ବତୁରେଇବାକୁ ପଡ଼ିବ। ଟିକେ ସ୍ଲାଇଡ୍ ପାଣିରେ। ଓ କି ଖରା!
Lionel, how's the weather?
ଏଇ ଖରାରେ ବାହାରକୁ ନ ମତେ ଲାଗୁଛି ଜ୍ୟାକେଟ୍ ବି ପିନ୍ଧିବା ଦରକାର ନାହିଁ ନା?
କାଲି ତ ପୁରା ବିଲକୁଲ ଦରକାର।
କାଲି ତ ଗରମ ଲାଗିବ, ଏସି ଲଗେଇବାକୁ ପଡ଼ିବ। ମୋ ହିରୋ ଆଜି ନୂଆ ଡ୍ରେସ୍ ପିନ୍ଧିକି ମୋ ହିରୋ ଆସିଛି ରେ ବାହାରକୁ ବୁଲିବାକୁ। ଚାଲିଲୁ ଆମେ, କିଛି କିଛି ଜିନିଷ ଦରକାର ଥିଲା, କିନ୍ତୁ ବୁଲା ହେଇଯିବ। ଭଲ ଭଲ ପାଗ ଅଛି, ସେଥିପାଇଁ ବାହାରିଗଲୁ। ଯିବା, ଆସିକିରି ପୁରା ଧମାଲ ରୋଷେଇ କରିବା, ଗପିବା, କଥା ହେବା। ଚାଲ ଯିବା, ଯାଇକି ଆସିବା ୱାଲମାର୍ଟ। ବା, ଆମ କାର୍ ଆଜି କେତେ ସୁନ୍ଦର ଦେଖାଯାଉଛି। ସ୍ନୋ ଫ୍ନୋ ପଡ଼ିକି ପୁରା ସଫା ହେଇଯାଇଛି ନାଇଁ?
କୋଉଠି?
ଆଉ କ'ଣ, ମୋତେ ପୁରା କ୍ଲିନ୍ ଦେଖାଯାଉଛି। ଟିକେ ତଳଟା ଆସନା ଅଛି, ଅଦରୱାଇଜ୍ କ୍ଲିନ୍। ଆପଣଙ୍କୁ କେମିତି ଲାଗିଲା ଆମ କାର୍, କମେଣ୍ଟସରେ କହିବେ, କମେଣ୍ଟସରେ। କାରଣ ଅରବିନ୍ଦ କିଛି ଗୋଟେ ଜୋକ୍ ମାରୁଥିଲ କି? ଅରବିନ୍ଦ ଗୋଟେ ବଢ଼ିଆ ଜୋକ୍ ମାରୁଥିଲେ, ପଚାରିଲେ କିନ୍ତୁ କହିବେନି ଏବେ କ୍ୟାମେରା ସାମ୍ନାରେ। ଅରବିନ୍ଦ ବଢ଼ିଆ, ମାନେ ହସି ହସି ଆପଣଙ୍କୁ ମୁଣ୍ଡ ଖରାପ କରିଦେବେ, କିନ୍ତୁ କ୍ୟାମେରା ସାମ୍ନାରେ କହିବେନି। ଅରବିନ୍ଦ ମିମିକ୍ରିରେ ପୁରା ଏକ୍ସପର୍ଟ। ଯାହାର ମିମିକ୍ରି କହିବେ କରିଦେବେ। ହଁ, ବେକାରିଆ କଥା। ମୁଁ ତାଙ୍କର ମିମିକ୍ରି କରିଦେବି, ସେ ସମସ୍ତଙ୍କର କରିଦେବେ। ପାଗ ଟିକେ ବାହାରେ ଦେଖିଦିଅନ୍ତୁ, ଆମକୁ ବି ଖୁସି ଲାଗୁଛି ପାଗ ଦେଖିକି।
ଏକଦମ।
ୱାଓ, ସ୍କାଏଟା ପୁରା କ୍ଲିୟର। ଏବେ ଲକଡାଉନ ପରେ ସବୁଆଡ଼େ ପୁରା ୱାର୍ଲଡ ୱାଇଡ୍ ଏମିତିଆ ସ୍କାଏ ନା। ଆମ ସପିଂ ସରିଲା, ସବୁ କିଣିକି ଆଣିକି ନେଇ ପଳେଇ ଆସିଲୁ ଯାହା ଦରକାର। ଚାଲିଲୁ ଏବେ ଘରକୁ, ରୋଷେଇ ହେବ, ଖିଆ ହେବ। ଲିଓକୁ ଭୋକ କଲାଣି। ସେ ସେଇଠି ପୁରା ଟ୍ରାଏ କଲା ପିଜା ଝଡ଼େଇବାକୁ ଆମଠୁ। ଯେମିତି ସେମିତି ବଞ୍ଚେଇକି ତାକୁ ଟେକିକି ନେଇ ଦୌଡ଼ିଛୁ। Lionel, hello to everybody. Hello କହିଦେ ବାବା। ଗୋଟେ ଲାଜ ଲାଗୁଛି ଆଉ। ଚାଲ, go with papa, run, run fast. ଏସବୁ ଘାସ ଫାସ ସବୁ ଶୀତ ପାଇଁ ଶୁଖିଥିଲା, ମାନେ ଆକ୍ଚୁଆଲି ପୋଡ଼ିଯାଏ ଯେଉଁ ସ୍ନୋଫଲ୍ ଫୋଫଲ୍ ହୁଏ ନା, ଲାଷ୍ଟକୁ ବହୁତ ଟେମ୍ପରେଚର୍ ବଢ଼ିଯାଏ, ଏଗୁଡ଼ା ସବୁ ପୋଡ଼ିଯାଇଛି। ଏଗେନ୍ ଏବେ ଷ୍ଟାର୍ଟ ହେବ କହଳିବା। ଆଉ ଇଏ ଟିକ୍ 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 ଟିକ୍। କେଡ଼େ ବଡ଼ ଗୁଣ୍ଡୁଚି ମୂଷା! ବାବା, ବାବା, ୱେଟ୍ ଫର୍ ମି। ଏ ଲିଓ ପାଇଁ ବାଉଳା ହେଇକି ମୁଁ ଅଧେ ଟାଇମ୍ ଅରବିନ୍ଦକୁ ପାପା ଡାକିଦିଏ। ଆପଣ ମୋତେ ଜଣେଇବେ ଆପଣଙ୍କର କାହାର ଏମିତି ହୁଏ? ଅଧେ ଟାଇମ୍ ଛୁଆଙ୍କ ସାଙ୍ଗରେ ନା ଅଧେ ଟାଇମ୍ ହଜବେଣ୍ଡକୁ ପାପା ଡାକି ଦେଇଥିବ, ଆଉ ଅଧେ ଟାଇମ୍ ହଜବେଣ୍ଡ ବି ମମି ମମି। ମୋତେ ଅରବିନ୍ଦ ଅଧେ ଟାଇମ୍ ମାମା ମାମା ଡାକନ୍ତି ନା? ଦୀପୁ, ଡାକନି ତମେ? ଆଜି ଖିଆ ହବ ପଖାଳ। ତ ମାଛ ଭାଜିବା ଆଗେ, ସବା ଆଗେ। ଆ ଦେହରେ ଲୁଣ ଆଉ ହଳଦୀ ଗୋଳେଇ ଦେଉଛି, ତାପରେ ପୁରା ପ୍ଲେନ୍ ଫ୍ରାଏ କରିବି। ଲାୟନେଲ, ହଁ, ଜଲ୍ଦି ଆ। ଏଠି ବସା ହେଇଗଲା ତାୱା, ସୋରିଷ ତେଲ ନେଇଯିବା। ଏଇ ଗ୍ୟାସ୍ରେ ସବୁ କ'ଣ ହେଉଛି ନା, ଏ ଯେଉଁ କଏଲ୍ ଗ୍ୟାସ୍, ଆ ଦେହରେ ତଳେ ଟିକେ ବି ତେଲ ଲାଗିକି ରହିଯାଇଥିଲେ ନା, ଆମର ଯେତେବେଳେ ଗ୍ୟାସ୍ଟା ଆଉଥରେ ଲଗେଇବେ କିମ୍ବା ଯଦି କଢ଼େଇରେ ବି ଟିକେ ତେଲ ତଳେ ଲାଗିକି ରହିଯାଇଥିବ, ସେଇଟା ଏମିତି ଧୂଆଁ ହେବ। ବେଳେବେଳେ ନିଆଁ ବି ଲାଗିଯାଏ, ମାନେ ସ୍ଲାଇଟ୍ ଟିକେ ନିଆଁ ଲାଗିଯିବ ଗୋଟେ 2 ମିନିଟ୍ ମାନେ ସେକେଣ୍ଡ ପାଇଁ, ତାପରେ ଲିଭିଯିବ। ଭାଜି ହେଇ ଆସିଲାଣି, ପଲଟେଇ ଦେବା।
ତାପରେ
କ'ଣ କରୁଛ ଅରବିନ୍ଦ?
ଆରେ, କ'ଣ କରୁଛି, ଆଜି ସବୁ ସବମିଟ୍ କରିବାର ଅଛି, ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ, ଏଗୁଡ଼ା ସବୁ କ୍ଲୋଜ୍ କରିକି।
ହଉ, ସବୁ କାମ କର, କ୍ଲୋଜ୍ କର। ନାଇଁ, ଇଆଡ଼େ ଟିକେ ଦେଖିଦିଅ କ'ଣ ବନୁଛି। ପଖାଳ ଖାଇବ ତ?
ହୁଁ, ପଖାଳ, ମାଛ ଭଜା, ଆଳୁ ଭଜା।
ନାଇଁ, ଆଳୁ ଭଜା ଫଜା ହବନି, ପୋଡ଼ା ପୋଡ଼ି ହବ। ବାଇଗଣ ହେରିକା, ବାଇଗଣ ଟମାଟୋ।
ଆଳୁ ସିଝା ଚକଡ଼ା।
ନାଇଁ, ସିଝା ଫିଝା ବି ହବନି, ମାଛ ଭଜା ତ ଅଛି। ଆଉ ତାହେଲେ ମୁଁ ଚାଲେ ଟିକେ କଥା ହେଇଯାଏ ଆପଣଙ୍କ ସହିତ, ତାପରେ ଖାଇବା ପିଇବା କରିବା, ପୋଡ଼ାପୋଡ଼ି କରିବା। ତ ମାନେ ବଢ଼ିଆ ଟପିକ୍ ଉପରେ ଆଜି କଥା ହେବା। ମାନେ କେବେଠୁ ଆମେ ଚାଲିଛୁ, ମୋତେ ମାନେ ଏମିତି ଲାଗୁଥିଲା ନା ଲାଇଫଟା ଗୋଟେ ମାନେ କ'ଣ କିଛି ହଉନି ହଉନି ହଉନି, କିଛି ହଉ ବି ନଥିଲା। କିନ୍ତୁ ସବୁବେଳେ ନା ଆମକୁ ଠାକୁରଙ୍କ ଉପରେ ଭରସା ରଖିବା କଥା, ଜଗନ୍ନାଥଙ୍କ ଉପରେ ଭରସା ରଖିବା କଥା। ଆକ୍ଚୁଆଲି ନା ଆମେ ମଣିଷମାନେ ଚାହୁଁ କି ସବୁ ଜଲ୍ଦି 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 ହେଇଯାଉ, ଆଖି ପିଛୁଳାକେ ଆମେ ମାଗିଦେଲୁ ଆଉ ହେଇଯାଉ। କିନ୍ତୁ ମାନେ ଲାଇଫ୍ର ଏକ୍ସପିରିଏନ୍ସରୁ ଏତିକି କହିବି, ଯାହା ହବାରେ ଥିବ ଟାଇମ୍ ଆସିଲେ ହେବ, ଧୀରେ ଧୀରେ କରିକି ହେବ, ତା ଟାଇମ୍ରେ ସେ ହେବ। କିନ୍ତୁ ଆମେ ଯେତେବେଳେ ଚାହୁଁ ମେ ବି ନ ହେଇପାରେ। ଆପଣଙ୍କୁ ଲାଗିବ ହଁ ଲାଇଫ୍ରେ କିଛି ହେଉନି, କିଛି ଭଲ ହେଉନି, କିଛି ହେଉନି। କିନ୍ତୁ ଯେତେବେଳେ ଭଗବାନ ଦିଏ, କୁହନ୍ତି ନା ଛପ୍ପର ଫାଡ଼ିକି ଦିଏ। ଆକ୍ଚୁଆଲି ଭଗବାନ ଯେତେବେଳେ ଦିଏ ଛପ୍ପର ଫାଡ଼ିକି ଦିଏ। ତ ମେ ବି ଠାକୁର ଆମ କଥା ଶୁଣିଦେଲେ, ଆମେ ଏତେ ଦିନଠୁ ଡାକୁଥିଲୁ। ଅରବିନ୍ଦଙ୍କର ଏବେ line to line, line to line ମାନେ ଆସୁଛି ଯେତେବେଳେ ଇଣ୍ଟରଭ୍ୟୁ, ଆମେ ଭାବୁଥିଲୁ କ'ଣ ଇଣ୍ଟରଭ୍ୟୁ କିଛି ଆସୁନି କ'ଣ। ଲିଓ, ଟିକେ ରହ, ଟିକେ ଚିଲ୍ଲାନି ବାବା। ହିଁ, ଆମେ ଭାବିଲୁ କ'ଣ ଇଣ୍ଟରଭ୍ୟୁ ଆସୁନି, କିଛି ଆସୁନି, କିଛି ହେଉନି, କିଛି ହେବନି। ମୁଁ ତ ପୁରା ମାନେ କ'ଣ କହିବି, ମୁଁ ପୁରା ଆଶା ଛାଡ଼ି ଦେଇଥିଲି। ମୁଁ ଭାବିଲି ହେଇପାରିବନି, ଆଉ କିଛି ହେବନି, ଏମିତି ଚାଲିଥିବ ଲାଇଫ୍ରେ। ଯେତେବେଳେ ଆସିଲା ଇଣ୍ଟରଭ୍ୟୁ, ଭାଇ ସବୁ ଆଡ଼ୁ ଏକା ସାଙ୍ଗରେ, ମାନେ ଗୋଟେ ୱିକ୍ ଭିତରେ ଆମାଜନର ଇଣ୍ଟରଭ୍ୟୁ, ଓରାକଲର ଇଣ୍ଟରଭ୍ୟୁ, ଗୁଗଲର ଇଣ୍ଟରଭ୍ୟୁ, ସବୁର ଇଣ୍ଟରଭ୍ୟୁ ଏକା ସାଙ୍ଗରେ, ଏକା ସାଙ୍ଗରେ ସବୁର। କିନ୍ତୁ ବଡ଼ କମ୍ପାନୀରେ ଆପଣ ଜାଣିଛନ୍ତି ବହୁତ ସ୍ଲୋ ପ୍ରୋସେସ୍ ଚାଲିଥାଏ। କିନ୍ତୁ ଅରବିନ୍ଦକୁ କଣ୍ଟାକ୍ଟ କଲେ ସିଧା, ଆକ୍ଚୁଆଲି ରିକ୍ରୁଟର ମାନେ ୟୁଏସ୍ର ଏମିତି ଥାଏ କି ରିକ୍ରୁଟର ମାନେ କଣ୍ଟାକ୍ଟ କରନ୍ତି। ୟୁଏସ୍ର ମାନେ ଜେନେରାଲି ଜବ୍ ମାର୍କେଟରେ ଏମିତି ଥାଏ କି ରିକ୍ରୁଟର ମାନେ କଣ୍ଟାକ୍ଟ କରନ୍ତି। ଗୋଟେ ସ୍ପେଶାଲ ଟିମ୍ ଥାଏ ଯେଉଁମାନେ କି ଖୋଜନ୍ତି କେଉଁଠି ଏକ୍ସପିରିଏନ୍ସ ଲୋକ ଅଛନ୍ତି, କେଉଁଠି ଟ୍ୟାଲେଣ୍ଟ ହଣ୍ଟ, ମାନେ ସେମାନେ ଟ୍ୟାଲେଣ୍ଟ ହଣ୍ଟ କରନ୍ତି। ଗୋଟେ ଟିମ୍ ଥାଏ ସ୍ପେଶାଲି ଯେଉଁମାନେ କି ଟ୍ୟାଲେଣ୍ଟ ଖୋଜନ୍ତି ତାଙ୍କ କମ୍ପାନୀ ପାଇଁ। କିନ୍ତୁ ଅରବିନ୍ଦଙ୍କର ଏମିତି ହେଲା, ତାଙ୍କର ଏକ୍ସପିରିଏନ୍ସ ଦେଖିକି ତାଙ୍କୁ ଡାଇରେକ୍ଟ ମାନେ ଗ୍ରୁପ୍ର ଲୋକମାନେ କଣ୍ଟାକ୍ଟ କଲେ, ମାନେ ଯେଉଁ ଗ୍ରୁପ୍କୁ ଦରକାର, ଧର ଗ୍ରୁପ୍ର ମ୍ୟାନେଜର, ଡାଇରେକ୍ଟର କି ଗ୍ରୁପ୍ର ହେଇଯାଆନ୍ତୁ ଯେ ହାୟରିଂ ମ୍ୟାନେଜର, ଏମିତି କଣ୍ଟାକ୍ଟ କଲେ। ତ ସେମାନେ କଣ୍ଟାକ୍ଟ କଲେ ନା, ଡାଇରେକ୍ଟ କଣ୍ଟାକ୍ଟ କଲେ ବହୁତ ପ୍ରୋସେସ୍ ଥ୍ରୁରୁ ଯାଏନି, ସେଇଟା ପ୍ରୋସେସଟା ସ୍ପିଡ଼ ହେଇଯାଏ। ତ ଆମାଜନର ଇଣ୍ଟରଭ୍ୟୁରେ ଅରବିନ୍ଦଙ୍କର କ'ଣ ହେଲା, ଯଦି ଆମର କଣ୍ଟାକ୍ଟ କରିଥାନ୍ତେ, ରିକ୍ରୁଟର ଆମକୁ କଣ୍ଟାକ୍ଟ କରିଥାନ୍ତେ, ତାହେଲେ ଅରବିନ୍ଦକୁ ଏକ୍ସଟ୍ରା ବହୁତ କିଛି ପ୍ରୋସେସ୍ରୁ ଯିବାକୁ ପଡ଼ିଥାନ୍ତା। ମାନେ ତାଙ୍କର ସ୍କ୍ରିନିଂ ରାଉଣ୍ଡ ଥାଏ, ଏସବୁ ଥାଏ। ସେଇ ସବୁ ନ ହେଇକି ଡାଇରେକ୍ଟଲି ତାଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଗଲା। ଆଉ ଚାଲିଛି ଧଡ଼ାଧଡ଼ ଧଡ଼ାଧଡ଼, ସବୁଆଡ଼ୁ ଇଣ୍ଟରଭ୍ୟୁ ଚାଲିଛି, ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ବେଝିଝକ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି। ଆଉ ଇଣ୍ଟରଭ୍ୟୁ ଦେଲା ପରେ ଜବ୍ ବି ହେଇଗଲାଣି। କେଉଁଠି କ'ଣ, କେଉଁଠି ଜବ୍ ହେଇଗଲାଣି, ବହୁତ ଲୋକ ତ ଆପଣଙ୍କ ଭିତରୁ ଜାଣି ବି ଥିବେ ଅରବିନ୍ଦଙ୍କର କେଉଁଠି ଜବ୍ ହେଲା, କ'ଣ ହେଲା। କିନ୍ତୁ ମୁଁ ଅଫିସିଆଲି କହିବି ଆଗ ବ୍ଲଗ୍ରେ। ମୁଁ ଚାହୁଁଛି ଧୀରେ ଧୀରେ କରିକି କହେ, ତାକି ଆପଣମାନଙ୍କର ବି ଇଣ୍ଟରେଷ୍ଟ ବନି ରହୁ, ଆପଣମାନେ ପ୍ରପରଲି ବୁଝନ୍ତୁ କେଉଁ ପ୍ରୋସେସ୍ ଥ୍ରୁରୁ ଆମେମାନେ ଯାଉଛୁ। ତ ସେଇଟା ଧୀରେ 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 ମୁଁ ଆଣିବି, କେଉଁଠି ହେଇଗଲାଣି, କେତେ ସାଲାରୀ, କ'ଣ, ସେ ସବୁ ମୁଁ ଆଗକୁ ବ୍ଲଗ୍ ଆଣିବି। କିନ୍ତୁ ଏବେ ଯାକେ ଏତିକି ଜାଣି ରଖନ୍ତୁ, ଇଣ୍ଟରଭ୍ୟୁ ଯେତେବେଳେ ଆସିଲା, ଗୋଟେ ୱିକ୍ରେ ଆମକୁ ମାନେ ଲାଇକ୍ ଭଗବାନ ଦେତା ହେ ଛପ୍ପର ଫାଡ଼କେ, ସେମିତି ଟାଇପ୍ର ସବୁର ଡାଇରେକ୍ଟର ଆଉ ରିକ୍ରୁଟିଂ ମ୍ୟାନେଜର ଏମାନେ ସବୁ କଣ୍ଟାକ୍ଟ କଲେ। ଆଉ ଅରବିନ୍ଦଙ୍କର ପ୍ରୋସେସ୍ ମାନେ ଧଡ଼ାଧଡ଼ ଧଡ଼ାଧଡ଼ ଗୋଟେ ୱିକ୍ରେ ହିଁ ଏତେ ଗୁଡ଼ିଏ ଇଣ୍ଟରଭ୍ୟୁ, ମାନେ ଏମିତି ଆମକୁ ମାନେ ନିଶ୍ୱାସ ନେବାକୁ ଟାଇମ୍ ମିଳୁନଥାଏ। ସେଇଟା ଅଲରେଡ଼ି ପାଷ୍ଟ ହେଇଗଲାଣି, ତ ମୁଁ ପ୍ରେଜେଣ୍ଟ କରି ତ କହିପାରୁନି, କାହିଁକିନା ଯେତେବେଳେ ଚାଲିଥିଲା ମୁଁ ଆପଣଙ୍କୁ ବ୍ଲଗ୍ ଦେଉନଥିଲି ସେଇ ଟାଇମ୍ରେ। ଲାଗେ ନା କି ମୁଁ ତ ମାନେ ମୋର ପୁରା ଲାଇଫ୍ ମୁଁ ପବ୍ଲିକ୍ କରିକି ରଖିଛି, ଏମିତି କିଛି ଲୁଚେଇ ଛପେଇବାରେ ନାହିଁ। କିନ୍ତୁ ଲାଗିଲା କି ସବୁ ହେଇସାରୁ, ମୁଁ ତାପରେ କହିବି। ଏଇସବୁ ଜିନିଷର କିଛି ଗ୍ୟାରେଣ୍ଟି ନାହିଁ କି ଆପଣ ଏମିତି 50ଟା ଇଣ୍ଟରଭ୍ୟୁ ଦେବେ, ତା ଦେହରୁ ଆପଣ ଗୋଟେ ବି କ୍ରାକ୍ କରିପାରିବେ କି ନ କରିପାରିବେ, ତାର କିଛି ଗ୍ୟାରେଣ୍ଟି ନଥାଏ କେତେବେଳେ। ତ ସେଥିପାଇଁ ଭାବୁଥିଲି ହେଇଗଲେ ହିଁ ମୁଁ ଆପଣଙ୍କୁ କହିବି, ବେଟର୍ ହେବ। ଏମିତି ମାନେ ଆମର ଏମିତି ହେଉଥାଏ କି ଆଜି ଗୋଟେ ଇଣ୍ଟରଭ୍ୟୁ 2 ଘଣ୍ଟାର, ତାପରେ କାଲି ଏଗେନ୍ ଆଉ ଗୋଟେ ଇଣ୍ଟରଭ୍ୟୁ। ଗୋଟେ ଦିନରେ ବି ଏମିତି ସିଚୁଏସନ୍ ଆସିଲା କି ଦୁଇ ଦୁଇଟା ଇଣ୍ଟରଭ୍ୟୁ। ତ କ'ଣ ଖୁସିର କଥା, ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଆସୁଥିଲା। ଆଉ ଇଣ୍ଟରଭ୍ୟୁ ଦେଲେ ହିଁ ଜବ୍ ମିଳିବ, ଇଣ୍ଟରଭ୍ୟୁ ହିଁ ଆସେନି। ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଆମେମାନେ ଗୋଟେ ରିଜ୍ୟୁମେ ନିଜର ଅପଲୋଡ଼ କରିଥାଉ କି ଗୋଟେ କମ୍ପାନୀକୁ ରିଚ୍ ଆଉଟ୍ କରିଥାଉ, ତ ତାଙ୍କର ସେମାନେ କ'ଣ କରୁଛନ୍ତି, ଆଜିକାଲି ସବୁ ଅଟୋମେଟେଡ଼ କରିଦେଉଛନ୍ତି। କିୱାର୍ଡ଼ ସର୍ଚ୍ଚ କରୁଛନ୍ତି, ରିଜ୍ୟୁମେରେ ଯଦି କିୱାର୍ଡ଼ ନାହିଁ ତ ସେମାନେ ଡାଇରେକ୍ଟ ରିଜେକ୍ଟ କରିଦିଅନ୍ତି। ୱିଥ୍ ମାନେ ଲିଙ୍କଡିନ୍ରୁ ହିଁ ଆପଣଙ୍କୁ ମେସେଜ୍ ଆସିଯିବ କି "We are not going forward with you." ତ ଏଇଟା ତ ଆମ ସାଙ୍ଗରେ ବହୁତ ହେଇଛି, କେତେ ହେଇଛି ଆପଣମାନଙ୍କଠୁ ଲୁଚା ନାହିଁ, ଛପା ନାହିଁ, ସବୁ ଆପଣ ଜାଣିଥିବେ। ମାନେ ରାତି 1 ବେଳେ ଆମେ ଏକ୍ଜାକ୍ଟଲି ୱେଟ୍ କରିଥିବୁ କି ରାତି 1ରେ ସବୁ ମେଲ୍ ଆସେ। ରାତି 1, 1:30ରେ ଏମିତି ଆରାଉଣ୍ଡ ମେଲ୍ ଆସୁଥିଲା ଆଉ ପୁରା କଣ୍ଟିନ୍ୟୁଅସ୍ ପୁରା ବାଜି ଚାଲିବ, ଟି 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 କରି ବାଜି ଚାଲିବ। ସବୁଥିରେ ଆଖି ବନ୍ଦ କରିକି "We are not going forward with you." ଏଇଟା ମୁଁ କହୁଛି, ଆମେ ଯେତେବେଳେ ଷ୍ଟାର୍ଟିଂରୁ ୱିଦାଉଟ୍ ଏକ୍ସପିରିଏନ୍ସ ଯେତେବେଳେ ଅରବିନ୍ଦ ଜବ୍ ଟ୍ରାଏ କରୁଥିଲେ, ତ ଏମିତି ହେଇ ଚାଲିଥାଏ। ସେଇଟା ତ ଡାଇରେକ୍ଟ, ମାନେ ଡାଇରେକ୍ଟ ଆମେ ଯେତେବେଳେ ଆପ୍ଲାଏ କରୁ କିମ୍ବା ଗୋଟେ ପ୍ଲାଟଫର୍ମରେ ନିଜର ସିଭି ପକାଉ, ତ ସେଇଠୁ ଏମିତି ଆମକୁ ରେସ୍ପନ୍ସ ଆସୁଥିଲା। କିନ୍ତୁ ଏବେ ଯେତେବେଳେ ଭାଗ୍ୟ ଖୋଲିଲା, ସେତେବେଳେ ଗୋଟେ ତ କମ୍ପାନୀ ମାନେ ନିଜେ ରିଚ୍ ଆଉଟ୍ କଲେ, ଆଉ ଉପରେ ସେ ଆପଣଙ୍କର ଇଣ୍ଟରଭ୍ୟୁଟା ମାନେ ବହୁତ ପ୍ରୋସେସ୍ ଥ୍ରୁରୁ ନ ଯାଇକି, ସ୍କ୍ରିନିଂ ଏସବୁ ରାଉଣ୍ଡରୁ ନ ଯାଇକି, ଭଲ ପ୍ରପର୍ ଆପଣଙ୍କ ଟେକ୍ନୋଲୋଜି ଉପରେ ଇଣ୍ଟରଭ୍ୟୁ ହେଲା ଧଡ଼ାଧଡ଼। ଆଉ ସେମାନେ ଯେତେବେଳେ ତାଙ୍କ ରିକ୍ୱାରମେଣ୍ଟ ଥାଏ, ସେମାନେ ଆମ ପାଖକୁ ଚାଲିକି ଆସନ୍ତି ନା। ଏମିତି ଥାଏ, ଆମେ ଯେତେବେଳେ ତାଙ୍କ ପାଖକୁ ଯାଉ, ଆମେ ତାଙ୍କୁ ରିଚ୍ ଆଉଟ୍ କରୁ, ସେତେବେଳେ ଆମକୁ ଏତେ ୱେଟେଜ୍ ମିଳିନଥାଏ। କିନ୍ତୁ ସେମାନେ ଯେତେବେଳେ ତାଙ୍କ ରିକ୍ୱାରମେଣ୍ଟକୁ ନେଇକି ଆମ ପାଖକୁ ଆସିଥାନ୍ତି, ସେତେବେଳେ ସେମାନେ ହିଁ ନିଜେ ଏତେ ଅଧିକା ୱେଟେଜ୍ ଦେଇଥାନ୍ତି ଆଉ ଜାଣୁଥାନ୍ତି କି କାଳେ ମାର୍କେଟରୁ ପଳେଇବ, କାଳେ ୟାକୁ ଆଉ କେଉଁ କମ୍ପାନୀ ନେଇଯିବ। ତ ସେମାନଙ୍କ ମନରେ ବି ଡର ଥାଏ। ତ ସେମାନେ ଧଡ଼ାଧଡ଼ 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 ଇଣ୍ଟରଭ୍ୟୁ ସବୁ ସ୍କେଡ୍ୟୁଲ୍ କରିକି ସବୁ ପ୍ରୋସେସ୍କୁ ମାନେ ଫାଷ୍ଟ ଫରୱାର୍ଡ଼ କରିଦିଅନ୍ତି। ତ ସେମିତି ସିଚୁଏସନ୍ ହେଇଥିଲା। ତାପରେ ଆଗକୁ ଯିବା ଧୀରେ ଧୀରେ। ନେକ୍ସଟ କାଲି କଥା ହେବା କେଉଁ କମ୍ପାନୀରେ ହେଲା, କ'ଣ ହେଲା। ମୁଁ ଆପଣଙ୍କୁ ଜଲ୍ଦି ତାର ଗୁଡ୍ ନ୍ୟୁଜ୍ ଦେବି, ଯେଉଁମାନେ ଜାଣିନଥିବେ। ଯେଉଁମାନେ ଜାଣିଥିବେ ତ ସେମାନେ ଜାଣିଛନ୍ତି। ବହୁତ ଜଣ ପିଙ୍ଗ ବି କରିସାରିଲେଣି, ମାନେ ମେସେଜ୍ ବି କରିସାରିଲେଣି, କମେଣ୍ଟସରେ ବି ଲେଖି ସାରିଲେଣି ଅରବିନ୍ଦକୁ କେଉଁଠି ମିଳିଛି। ଯେଉଁମାନେ ଆକ୍ଚୁଆଲି ମୋର ଇନଷ୍ଟାଗ୍ରାମ ଫଲୋ କରୁଛନ୍ତି, ସେମାନେ ତ ଜାଣି ହେଇଥିବେ। ତ ଆପଣ ଯଦି ଏବେ ଯାଇକି ଫଲୋ କରିନାହାନ୍ତି, ତାହେଲେ ଓଡ଼ିଆ ଏନ୍ଆର୍ଆଇ ବ୍ଲଗର ଅରମିକା ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ନହେଲେ ଅରମିକା ପରିଡ଼ା ବି ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଅଦରୱାଇଜ୍ ମୁଁ ଆସିବି ନିଶ୍ଚିନ୍ତ ନ୍ୟୁଜ୍ ସହିତ, ଆପଣଙ୍କୁ ୟୁଟ୍ୟୁବରେ ବି ଆସିବି ସବୁ ଗୁଡ୍ ନ୍ୟୁଜ୍ ସହିତ। କିନ୍ତୁ ସମସ୍ତେ ସବୁ ଜାଣିଥିବେ, ମୁଁ ଜାଣିଛି କେଉଁ କମ୍ପାନୀରେ ହେଇଛି, କ'ଣ ହେଇଛି, କିନ୍ତୁ ପ୍ୟାକେଜ୍ କେହି ଜାଣିନଥିବେ ଆଉ ସମସ୍ତଙ୍କୁ ଜାଣିବାର ବହୁତ ଇଣ୍ଟରେଷ୍ଟ ଥିବ। ତ ଠିକ୍ ଅଛି, ଚାଲନ୍ତୁ ସେଇଟା ଆଗକୁ କରିବା ଆଉ ଏବେ ରୋଷେଇବାସ କରିବା। ଚାଲନ୍ତୁ ପୋଡ଼ା ପୋଡ଼ି କରିବା। ପୋଟଳ ରେଟ୍ ଏଠି ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଆପଣ ମୋତେ ଜଣେଇବେ ଓଡ଼ିଶାରେ ପୋଟଳ ମିଳିଲାଣି କି ନାହିଁ। ପୋଟଳ ଏଠି 450 ଗ୍ରାମକୁ ଏବେ 6-7 ଡଲାର। 6-7 ଡଲାର ମାନେ ସେଇ 350 ଆଡ଼େ 450 ଗ୍ରାମ। ଏବେ ସବୁ ପରିବା ମିଳିଲାଣି ଧୀରେ ଧୀରେ, କିନ୍ତୁ ରେଟ୍ ଟିକେ ଅଧିକା ଅଛି। ଆଉ କିଛି ଦିନ ଗଲେ ଟିକେ କମିବ। ଆଉ ହେଇଗଲାଣି, ପୋଡ଼ିଗଲାଣି ବାଇଗଣ ହରିକା ସବୁ।
ତା ଦେହରେ ଆମେ ନେଇଗଲେ ପିଆଜ, ରସୁଣ, ଟିକେ ପାଣି ଆଉ ସୋରିଷ ତେଲ ମେନ୍। ଚାલો लेके ଚଲୋ, ମାଛଟା ଆଣ।
चलो चले हुआ।
ତମ ପୁଅ ଯେଉଁ ଅବସ୍ଥା କରିକି ରୁମ୍ରେ ପକାଉଛି ନା, ସେ କେଉଁ ଦିନ ସ୍କୁଲ ଯିବ ମୁଁ ଖାଲି ଅପେକ୍ଷା କରିଛି। ଏଇଟା ଦେଖିଦିଅନ୍ତୁ, ଆ ଦେହରେ ଭଲ ଭଲ ଜିନିଷ ସବୁ ପଡ଼ିଛି ଆଉ ପୋଟଳଟା ସ୍ପେଶାଲି ବହୁତ ବଢ଼ିଆ ଲାଗୁଛି।
ପୋଟଳ ପୋଡ଼ାଟା ବେଷ୍ଟ।
ପୋଟଳ ପୋଡ଼ା।
ବେଷ୍ଟ।
ମୋତେ ପୋଟଳ ଆଉ ଇଏ ଦୁଇଟା ଯାକ ଭଲ ଲାଗେ, ପୋଟଳ ଆଉ ବାଇଗଣ।
ଟମାଟୋ ଫ୍ଲେଭରଟା ଯୋଉଟା ବହୁତ ବଢ଼ିଆ ଲାଗୁଛି।
କମ୍ବିନେସନଟା ଭଲ ନା, ପୋଟଳ, ବାଇଗଣ, ଟମାଟୋ।
ଖାଲି ଟମାଟୋ ମୁଁ ଖାଇପାରେନି, ଏମିତି ମିକ୍ସ ହେଇକି ରହିଲେ ଭଲ।
ଅରବିନ୍ଦ ଖତରା ଜିନିଷ ଖାଇପାରନ୍ତିନି, କିନ୍ତୁ ମିକ୍ସ କଲେ ଭଲ ଲାଗୁଛି ନା। ଆ ଦେହରେ ଟିକେ ବଢ଼ି ଟିକେ ଇଏ କରି ପକେଇଲେ ବଢ଼ିଆ ଲାଗିବ। ତମେ ଖାଅନି ନା ବଢ଼ି? ଏମିତି ଟ୍ରାଏ କରିବେ ପୋଟଳ, ବାଇଗଣ ଆଉ ଟମାଟୋ। ଆମେ ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ସେମ୍ ଜିନିଷ ସବୁ ପୋଡ଼ା ହେଇଥିଲା, ପ୍ରିୟଙ୍କା ଆସିଥିଲେ। ସେ ଭିଡ଼ିଓଟା ସମସ୍ତେ ବହୁତ ଲାଇକ୍ କରିଛନ୍ତି ନା। ତାପରେ ଆଉ ଏବେ ଯାଏଁ ପୋଡ଼ା ହେଇନଥିଲା। ଆମେ ପଖାଳ ଖାଇ ହେଉନଥିଲା ମଝିରେ, ଏତେ ଏତେ ପଖାଳ ଖାଇ ହେଉନଥିଲା ନା। ଆଜି ମାନେ ଯୁଗ ଯୁଗ ପରେ, ମଝିରେ କେବେ ଗୋଟେ ଭଲ ପାଗ ହେଇଥିଲା ନା, ଆଜି ତାପରେ।
ପଖାଳର ପ୍ରୋବ୍ଲେମ୍ କ'ଣ କି ପଖାଳ ଖାଇଲେ ଆମେ ବହୁତ ଖାଇଦେଉଛୁ। ନା।
ଏଇଟା ବି ଅଛି, ଟିକେ ହେଲ୍ଥ କନସିୟସ୍ ବି ହେଇଯାଇଛି ନା, ଟିକେ ଭଲ ଭଲ ଜିନିଷ ଖାଉଛୁ। ଆଉ ମେନ୍ କଥା ହେଲା ପଖାଳ ପାଗ ହେଇନି, ଷ୍ଟିଲ୍ ହେଇନି। କାଲି ପଖାଳ ପାଗ ଅଛି। କାଲି 17 ଡିଗ୍ରୀ ଟେମ୍ପରେଚର। କାଲି ବିନା ଏସିରେ ରହିବନି। ଏବେ ଯାକେ ପୁରା -15 ଚାଲିଥିଲା। ଆଉ ମୋତେ ଲାଗୁଛି -15, 20 ଜମା ନାହିଁ ବୋଧେ। ମଝିରେ କେଉଁ ଦିନ ଗୋଟେ 2-3 ସପ୍ତାହ ପରେ ଖସିବାକୁ ଯିବ ନା, ଖସିବ। କାହାର ଫେଭରେଟ୍ ମାଛ ଭଜା ସାଙ୍ଗକୁ ପଖାଳ ଆଉ ପୋଡ଼ାପୋଡ଼ି, ମୋତେ ନିଶ୍ଚୟ ଜଣେଇବେ କମେଣ୍ଟସରେ। ଶୁଖୁଆଟା ବାକି ରହିଲା, କିନ୍ତୁ ଶୁଖୁଆ ହେଇଥିଲେ ଅରବିନ୍ଦ ଖାଇନଥାନ୍ତେ ମୋ ସାଙ୍ଗରେ, ଆଉ ଏକା ଖାଇବାକୁ ପଡ଼ିଥାନ୍ତା। ମୋତେ ବହୁତ ଜଣ କୁହନ୍ତି କି ଅଲଗା ଅଲଗା ଖାଅ, ଶାନ୍ତିରେ ଖାଇବ। ମୁଁ ଏକା ବସିଲେ ମୁଁ ଜମା ଖାଇପାରେନି। ଅଲଗା ଖାଇବାରେ କ'ଣ ଅଛି? ଆଉ ଗୋଟେ ପ୍ଲେଟ୍ ନେଇ ଆସିବ, ଆଉ ଗୋଟେ କଂସା ନେଇ ଆସିବ, ଖାଇବ। ତାର ମଜା ନାହିଁ। ଏମିତି ଟିକେ କମ୍ପିଟିସନରେ ଖାଇଲେ ଭଲ ଲାଗେ, ବେଶୀ ଖାଇ ହେଇଯାଏ। ମୁଁ ଏକା ବସିଲେ ତ ଜମା ଖାଇପାରିବିନି। ମଜା ଆସିଗଲା ନା?
ଗୋଟେ ବ୍ୟାଚ୍ ସରିଲା ଆମର।
ଆପଣଙ୍କର ଷ୍ଟାର୍ଟ ହେଲାଣି ନା ନାହିଁ ପଖାଳ ଖାଇବା? ଜଣେଇବେ କମେଣ୍ଟସ୍ କରିକି କେମିତିଆ କ'ଣ ପାଗ ଚାଲିଛି, ସମର ଆସିଲାଣି ନା ନାହିଁ। ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଆସିସାରିବଣି ନା। ଭାତ।
ଗୋଟେ ବ୍ୟାଚ୍ ସରିଲା, ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ ହବ। ଆଉ ଟିକେ ମାଛ ଆସିବ, ଭାତ ଆସିବ।
ଆଜି ପୁରା ଗରମ ଭାତଟା ପଖାଳ ହେଇଛି, ପଖାଳ ନଥିଲା। ଟିକେ ନାକୁରୁ କ'ଣ ପଖାଳ ଥିଲା, ତାକୁ ମୁଁ ଉଷୁନା ଭାତ ଗରମ ରାନ୍ଧିଥିଲି। ମାନେ ଏଠି ଏମିତି ବି ପାଗ ହେଇନି କି ପୁରା ବାସି ପଖାଳ ଖାଇହବ। ଖାଇ ତ ହବ ଘର ଭିତରେ ହିଟର, କିନ୍ତୁ ମଜା ନାହିଁ। ଖାଉଛ ପଖାଳ ମଜା ସେଇଟା। ହଁ, ଠିକ୍ ଅଛି, ଆଉ ଟିକେ ଭଲକି କନସେନ୍ଟ୍ରେଟ୍ କରିକି ଆଉ 2-3 ବ୍ୟାଚ୍ ଖାଇଦଉ। ଆଉ ଥରେ ଦେଖିଦିଅନ୍ତୁ କ'ଣ କ'ଣ ହେଇଛି। ଚକଡ଼ା ଚକଡ଼ି ପ୍ଲସ୍ ରହିଗଲା ପିଆଜ ଆଉ କଞ୍ଚା ଲଙ୍କା ଆଉ ମାଛ ଭଜା। ତ ଠିକ୍ ଅଛି, ଦେଖା ହବା କାଲିର ବ୍ଲଗ୍ରେ ମୋତେ କମେଣ୍ଟସ୍ କରିକି ଜଣେଇବେ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, କ'ଣ ଜାଣିବାକୁ ଚାହୁଁଛନ୍ତି ଅରବିନ୍ଦଙ୍କର ଜବ୍ ଷ୍ଟ୍ରଗଲ୍ ବିଷୟରେ, ଆମ ଲାଇଫ୍ ବିଷୟରେ। ଯାହା ବି କିଛି କ୍ୱେଶ୍ଚନ୍ ଅଛି, ମୋତେ ନିଶ୍ଚୟ କମେଣ୍ଟସ୍ କରିକି କହିବେ। ବହୁତ ଜଣ କମେଣ୍ଟସ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଭଲ କ୍ୱେଶ୍ଚନ୍ କରୁଛନ୍ତି, ଇଣ୍ଟରାକ୍ସନ୍। ମୁଁ ତ ଆଜିକାଲି ଟ୍ରାଏ କରିକି, ମାନେ ଯେତେ ଆପଣ କମେଣ୍ଟ କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ପଢ଼ିକି ତାର ରିପ୍ଲାଏ ଦେବାକୁ, କିନ୍ତୁ ଗୋଟେ ଗୋଟେ ରହିଯାଏ, ଛାଡ଼ି ହେଇଯାଏ, ହ୍ୟୁମାନ୍ ଏରର୍, ବେଳେବେଳେ ଟାଇମ୍ ମିଳେନି ତ ବି ଦେଇପାରୁନୁ। ତ ଆପଣ କିନ୍ତୁ କମେଣ୍ଟସ୍ ଦେବେ, କମେଣ୍ଟସ୍ ଦେବା ବିଲକୁଲ ବି ଭୁଲିବେନି। ଆପଣଙ୍କ କମେଣ୍ଟସ୍ ହେଲା ମୋ ବ୍ଲଗ୍ସର ଜାନ୍। ହଁ କି ନାଇଁ କୁହ? ଆଉ ଅଲୱେଜ୍ welcome. କେବେ ଭାବେନି କି କ'ଣ ଲେଖିବି, ଲେଖିବି କି ନାହିଁ, ରିପ୍ଲାଏ ଦେବେ କି ନାହିଁ। ଆମେ ସବୁ କମେଣ୍ଟସ୍ ପଢ଼ୁ, ନିଶ୍ଚୟ ରିପ୍ଲାଏ କରିବୁ। ଆପଣ ନିଶ୍ଚୟ ଗୋଟେ କମେଣ୍ଟ ଦେବେ, ଭଲ ଭଲ କମେଣ୍ଟସ୍ ଦେବେ, ଆଉ ମାନେ ଭଲ ଭଲ ରିପ୍ଲାଏ ବି କରିବୁ। ତ ଠିକ୍ ଅଛି, ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ଆଉ ନୂଆ ଟପିକ୍ ନେଇକି, ଆଉ କିଛି ନୂଆ ଡିଶ୍ ନେଇକି। Till then, Bye bye, see you, take care.
Bye.